ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. December 3rd, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମୂଳାଧନୁରେ 4ଟା 41 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବାଷାଢ଼ ଧନୁକୁ। ମୂଳାଧନୁ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଅଛି, ଆପଣ ଆଜି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଗଣ୍ଡମୂଳ ପୂଜା ମଧ୍ୟ କରିପାରିବେ। ଦ୍ୱିତୀୟା ଅଛି ଆଜି ତିଥି 1:09 ପର୍ଯ୍ୟନ୍ତ, ତାପରେ ଆସିବ ତୃତୀୟା ତିଥି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 6, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 10ରୁ 6ଟା 53, 8ଟା 53ରୁ 11ଟା 14, ସନ୍ଧ୍ୟା 5ଟା 2ରୁ 6ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 19ରୁ 3ଟା 40, କାଳବେଳା 12ଟା 58ରୁ 2ଟା 19, ବାରବେଳା 7ଟା 31ରୁ 8ଟା 53। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଭାଗ୍ୟ ଆପଣଙ୍କୁ ସାଥୀ ଦେଉଛି। କିଛି ବି କାମ ଯଦି ଚାହୁଁଛନ୍ତି, କିଛି ଷ୍ଟାର୍ଟ କରିପାରନ୍ତି। ଆଜି ଗଣେଶ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ଶ୍ରୀ ଗଣେଶ ମଧ୍ୟ କରିନିଅନ୍ତୁ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ ଆପଣ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କର କୌଣସି କାମକୁ ଯଦି ଚାହୁଁଛନ୍ତି କରିବା ପାଇଁକି, ଆଜି ଏଇ ଦିଗରେ କିଛି ଗାଇଡାନ୍ସ ନିଅନ୍ତୁ। ବେଳେବେଳେ ମାଇଣ୍ଡକୁ ଯାହା ସେ କରି ପକାନ୍ତି, କିନ୍ତୁ ଗାଇଡାନ୍ସ ନେଇକି କରିବେ ବହୁତ ଭଲ। ପୁରୁଣା ଏକ୍ସପିରିଏନ୍ସ ଥିବା ଲୋକ ସହିତ ଆଜି କନେକ୍ଟ ହେବେ। ପ୍ଲସ୍ ଆଜି ଆପଣଙ୍କୁ ଭାଗ୍ୟ ବି ସାଥି ଦେବ, କିଛି ଭଲ ଖାଦ୍ୟ ବି ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ୍ କଲର୍। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କିଛି ପରିବର୍ତ୍ତନ ହେବ। ପରିବର୍ତ୍ତନକୁ ଆକ୍ସେପ୍ଟ କରିବା ହେଉଛି ବହୁତ ଭଲ। କିଛି ପେନାଲ୍ଟି ଦେଇପାରନ୍ତି, କୌଣସି ମିଷ୍ଟେକ୍ ହେଇପାରେ, ଲିଟିଗେସନରେ ବି ପଡ଼ିପାରନ୍ତି। ଆଜି କିଛି ଫିଲ୍ କରିପାରିବେ। ଯେଉଁଟା ଫିଲ୍ କରୁଛନ୍ତି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ମହିଳାମାନେ ଆଜି ଚେକ୍ କରିନିଅନ୍ତୁ ଫ୍ରିଜ୍, ଖାଦ୍ୟ ଫାଦ୍ୟ କିଛି ନଷ୍ଟ ହେଇପାରେ। ଖସିଯିବା, ପାଦ କିଛି ଡ୍ୟାମେଜ ହେବା, ଭାଙ୍ଗିଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ ରହିବେ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ମିଥୁନ ରାଶି, ଯଦି ଯାତ୍ରା କରୁଛନ୍ତି, କୌଣସି ଯାତ୍ରାର ଆପଣ ଟିକେ କାହା ସହିତ ସାକ୍ଷାତ କରୁଛନ୍ତି, ତାଙ୍କ ସହିତ କନସଲ୍ଟ କରନ୍ତୁ, କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆଉ ଟିକେ ବେଟର ଆପଣଙ୍କୁ ଇନଫର୍ମେସନ ମିଳିଯିବ। ଆଜି ବିଭିନ୍ନ ଲୋକ ସହିତ, ଅନନୋନ୍ ଲୋକ ସହିତ ଡିଲ୍ କରିବେ। ଘରକୁ ଅତିଥି ମଧ୍ୟ ଆସିବେ। ରିଲେସନ ଆଗକୁ ବଢ଼ିବ ଆପଣଙ୍କର। ଆଜି ପେପର ୱାର୍କ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ଶତ୍ରୁତା କାହା ସହିତ ହେଇପାରେ, କିନ୍ତୁ ଆର ଯୋଉଟା ଶତ୍ରୁତା ହେଉଛି, ଆର କ୍ରିଏଟର ବି ଆପଣ। କିଛି ଲୋଭ କିମ୍ବା ମିଷ୍ଟେକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ କିଛି କଷ୍ଟ ମିଳିପାରେ। କୌଣସି ଛୋଟ ଛୋଟ କର୍ମଚାରୀକୁ ନେଇକି ପୀଡ଼ା ମିଳିପାରେ, ହେଲ୍ଥ ଇସ୍ୟୁ ବି ହେଇପାରେ। ଆପଣ ଆଜି ଖାଦ୍ୟ ଅଧିକ କିଛି ଖାଆନ୍ତୁ। ମଙ୍ଗଳ ଆପଣଙ୍କ ଗୃହରେ ନୀଚରେ ଅଛନ୍ତି, କ୍ୟାଲସିୟମ ବି ଅଭାବ ହେବ। ରାଗ ଚିଡ଼ା ଆସିବ। ରାଗ ଚିଡ଼ା କେତେବେଳେ ଆସେ? ଯେତେବେଳେ ୱିକ୍ ଥାନ୍ତି, ମାଇଣ୍ଡ ଥାଏ। ଆଜି ଆପଣ ଯିଏ ଚିଡ଼ଉଛି କିମ୍ବା କୌଣସି ପ୍ରୋବ୍ଲେମ ଆସୁଛି, ପ୍ରୋବ୍ଲେମକୁ ଫୋକସ୍ ନ କରିକି ସଲ୍ୟୁସନକୁ ଫୋକସ୍ କରନ୍ତୁ, ନହେଲେ ପ୍ରୋବ୍ଲେମ ଆଜି ବଢ଼ିଯିବ। ପଶୁ କୀଟ ପତଙ୍ଗ ସହିତ ଆପଣ ଯଦି ସେଇ ଜାଗାକୁ ଯାଉଛନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଷ୍ଟୁଡେଣ୍ଟ ମାନେ ଆଜି କିଛି ଭଲ ନ୍ୟୁଜ୍ ମିଳିବ। କିଛି ଡିଫିକଲ୍ଟ ଚାପ୍ଟର ଷ୍ଟାର୍ଟ କରନ୍ତୁ। ଆପଣଙ୍କର ହଠାତ୍ ଏକ ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, କ୍ରିଏଟିଭ ୱାର୍କ କରିବେ। ଆଜି କିଛି ପୁଣ୍ୟ କର୍ମର ଫଳ ମିଳିଯିବ, ସନ୍ତାନ ସୁଖ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ଶୁଭ ରଙ୍ଗ ରେଡ୍ କଲର। କନ୍ୟା ରାଶି, ଆପଣ ଆଜି ଯଦି ନିଜ ପେରିଫେରିରେ ରହିଲେ ଅର୍ ନିଜ ସୀମା ଉଲ୍ଲଂଘନ ନ କଲେ ବହୁତ ଭଲ ରେଜଲ୍ଟ ମିଳିବ। ଆଜି ମାଆଙ୍କୁ ନେଇକି କିଛି ପୀଡ଼ା ମିଳିପାରେ। କୌଣସି ପଶୁ ଯଦି ପାଳିଛନ୍ତି, ତାହାର କିଛି ପ୍ରୋବ୍ଲେମ ହେଇପାରେ। ଆଜି ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ, ଗୋଟେ ବନ୍ଧନରେ ଭଳିଆ ଲାଗିବ, କିନ୍ତୁ ଡ୍ୟୁଟିଫୁଲ ଆପଣ ପର୍ସନ ଥାନ୍ତି। ଡ୍ୟୁଟିରେ ରୁହନ୍ତୁ, ଅଲଗା ପ୍ରୋବ୍ଲେମରେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜି ରୋଷେଇ ଘରେ ବହୁତ ସମୟ ରହିବେ ମହିଳାମାନେ। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆଜି କମଳା ରଙ୍ଗ। ତୁଳା ରାଶି, ଫାଇନାନ୍ସିଆଲ ଆଜି କିଛି ଟ୍ରାଞ୍ଜାକ୍ସନ୍ ହେବ ଆପଣଙ୍କର। ପାଖପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବ। କିଛି ଶୁଣିବେ ଆଉ ଶୁଣେଇବେ।
ଶୁଣିବାକୁ ଯେଉଁମାନେ କ୍ଲାସିକ୍ ମ୍ୟୁଜିକ୍ ପସନ୍ଦ କରନ୍ତି, ମ୍ୟୁଜିକ୍ ଶୁଣନ୍ତୁ। ଯେଉଁମାନେ ମନ୍ତ୍ର ପସନ୍ଦ କରନ୍ତି, ମନ୍ତ୍ର ଶୁଣନ୍ତୁ। ଆଜି କିଛି ଶୁଣନ୍ତୁ ଆଉ ଯେଉଁଟା ଯାହାକୁ କହିବାର ଥିଲା ଆଜି କହିଦିଅନ୍ତୁ, କିଛି ବେଟର ରେଜଲ୍ଟ ମିଳିବ। କିଛି ନୂଆ ହାବିଟ୍ ଆପଣଙ୍କର ବା ନୂଆ ସ୍କିଲ୍ କିଛି ଡେଭଲପ୍ ହେଇପାରେ। ଯେଉଁମାନେ ପାସପୋର୍ଟ, ଭିସା ରିଲେଟେଡ଼ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅଛି ନାରଙ୍ଗୀ। ଆଜି ବିଷ୍ଣୁ ସହସ୍ରନାମ ସହିତ ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବଢ଼ିଯିବ ଟିକେ। କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ବୁଧ ଏବେ କମ୍ବଷ୍ଟ ଅଛନ୍ତି, ବକ୍ର ବି ଅଛନ୍ତି। ଆପଣଙ୍କର କିଛି ବାଧା ଆସିବ କର୍ମରେ, ନର୍ଭ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଆଜି ଯୋଗା ଏକ୍ସରସାଇଜ କରନ୍ତୁ। ସଫିସିଏଣ୍ଟ ଧଣିଆ, ପୋଦିନା, ଆଲୋଭେରା ଏସବୁକୁ ଖାଆନ୍ତୁ, କାରଣ ବୁଧଙ୍କର ରିମେଡ଼ି ଆପଣଙ୍କୁ ସେ ରିଲେଟେଡ଼ ଖାଦ୍ୟ ବହୁତ ଖାଇବାକୁ ଅଛି। ହେଲେ ଆଜି ମଙ୍ଗଳବାର ଅଛି। ଆଜି ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ବେଲପତ୍ର ଅର୍ପଣ କରନ୍ତୁ ଆଉ ବେଲପତ୍ର ବି ଖାଆନ୍ତୁ, ଆପଣଙ୍କ ପାଇଁ କି ଭଲ ରହିବ। ହନୁମାନ ଚାଳିଶା ଆଜି ଶୁଣନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁକି ଆଜି କିଛି ନିଆରା ଦିନ ଅଛି। ଏକ ବ୍ୟୁଟିଫୁଲ କିଛି ୱାର୍ଲଡରେ ଆପଣ ଆଜି ଟ୍ରାଭେଲ କରିବେ। ବେଳେବେଳେ ଆପଣ ଟ୍ରାଭେଲ ଭଲ ପାଆନ୍ତି। ଆଜି ଖାଦ୍ୟ ଭଲ ମିଳିବ, ଟ୍ରାଭେଲ ଭଲ ରହିବ। ଅଫିସରେ ଆଜି କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁଜନ କିମ୍ବା ମଦରଲି ଫିଗରଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ପୁରା ବହୁତ ଅସମ, ଆପଣଙ୍କ ଦିନ ଆଜି ବହୁତ ବଢ଼ିଆ ଅଛି। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ପ୍ଲସ୍ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଖର୍ଚ୍ଚ ଅଛି, କିଛି ଭଲ ଜିନିଷ କିଣାକିଣି କରିବେ। ଆପଣଙ୍କର ପାଦରେ କିଛି ପ୍ରୋବ୍ଲେମ ହେଇପାରେ। ଷ୍ଟିଲ୍ ଆଜି ଖର୍ଚ୍ଚ ବଢ଼ିଯିବ। ନିଜ ଲୋକଙ୍କ ପାଇଁକି, ପିଲାଙ୍କ ପାଇଁକି ଆଜି କିଛି ଖର୍ଚ୍ଚ କରିବେ। କିଛି ଅଏସ କରିବା କିମ୍ବା ଖୁସି। ଆପଣ ସବୁବେଳେ ମେହନତି ଲୋକ, ପରିଶ୍ରମ କରନ୍ତି। ବେଳେବେଳେ ଖର୍ଚ୍ଚ କରିବା ପାଇଁକି ଯେତେବେଳେ ସବୁ ରିଲାକ୍ସରେ ଥାଆନ୍ତି, ସେତେବେଳେ ଟ୍ରାଏ କରନ୍ତି। ଆଜି ଏହା ମଧ୍ୟ ପସିବଲ୍ ଅଛି, କିନ୍ତୁ ଗୋଟେ କିଛି ନେଗେଟିଭ କାମ ମାଇଣ୍ଡକୁ ଆସିବ, ନ କରିବା ପାଇଁ ଚେଷ୍ଟା କରନ୍ତୁ, ପଛରେ ରିଗ୍ରେଟ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି ଦେବଦେବୀଙ୍କର ପାଦରେ ଫୁଲ ଅର୍ପଣ କରନ୍ତୁ, ସୁଗନ୍ଧ ଫୁଲ। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କିଛି ରିଲାକ୍ସ ଫିଲ୍ କରିବେ। ଏକ ଭଲ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ପୁରୁଣା ଲୋକଙ୍କ ସହିତ କନେକ୍ଟ ଥିଲେ କିମ୍ବା ପୁରୁଣା ଲୋକଙ୍କ ସହିତ କାମ ଆପଣଙ୍କର ଥିଲା, କାମ ଆଜି ଭଲରେ ହେଇଯିବ। ଗୋଟେ କୌଣସି ଏନର୍ସିଆରୁ ବାହାରିବେ ଆପଣ କିଛି କାମକୁ ନେଇକି। ବିଜନେସମ୍ୟାନ୍ କିଛି ଲାଭ ପାଇବେ। ଆପଣଙ୍କର ଘରର କୌଣସି ଗୁରୁଜନଙ୍କର ସହିତ କନେକ୍ଟ ହେବେ। କିଛି ଗୋଟେ ରାସ୍ତା ଆପଣଙ୍କୁ ଆଜି ମିଳିଯିବ। ପୁରୁଣା କାମ କିମ୍ବା ପୁରୁଣା କିଛି ପ୍ରୋବ୍ଲେମ, କିଛି ପୁରୁଣା ଜିନିଷର ସଲ୍ୟୁସନ ମିଳିଯିବ ଆପଣଙ୍କୁ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, କ୍ୟାରିୟରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ମାଇଣ୍ଡରେ ଡିଷ୍ଟର୍ବ ଆସିବ, ଏଇଟା ହବ ହବନି, କୌଣସି କଥାରେ ଯେଉଁଟା ଦୁଇଟାକୁ ଚିନ୍ତା କରିବେ ତ କନଫ୍ୟୁଜ ହେବେ। ଆଜି ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେତେବେଳେ କନଫ୍ୟୁଜରେ ଆସୁଛନ୍ତି, ମୋତେ ପ୍ରିନ୍ସିପୁଲକୁ ଫଲୋ କରିବାକୁ ଅଛି, that's ଇଟ୍, ଏତିକି କାମ କରନ୍ତୁ, କାମ କିଛି ସଜାଡ଼ି ହେଇଯିବ। ତା ସହିତ ହଠାତ୍ ଆଜି କିଛି ନ୍ୟୁଜ୍ ମିଳିବ କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ଆଜି କର୍ମଯୋଗୀ ହେବାକୁ ଅଛି। ମହିଳାମାନେ ଘର କାମ, ବାହାର କାମ ବହୁତ ବିଜି ରହିବେ। ଆପଣ ଆଜି ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ, ପ୍ଲସ୍ ନିଜେ ବି ଚନ୍ଦନ ଲଗାନ୍ତୁ କିମ୍ବା ଚନ୍ଦନ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଲ ରଙ୍ଗ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ମଙ୍ଗଳ ନୀଚରେ ଅଛନ୍ତି। ଏବେ ସମସ୍ତଙ୍କ ଲାଇଫରେ କିଛି ନୀଚ ଫଳ ମିଳିବ, କାହାକୁ ହେଲ୍ଥ, କାହାର ଶତ୍ରୁ ପୀଡ଼ା କିମ୍ବା କିଛି ଭୟ ଆସିବ, ନର୍ଭ ପ୍ରୋବ୍ଲେମ ଏସବୁ ଅଛି। ଆଜି ଆପଣ କ୍ୟାଲସିୟମ ଡେଫିସିଏନ୍ସି ହେବ। ଆପଣ ଆଜି ବିଟ୍ ଖାଆନ୍ତୁ, ଟମାଟୋ ଅଧିକ ଖାଆନ୍ତୁ, କିଛି ଦାନ କରନ୍ତୁ। ଗଣେଶ ଭଗବାନ, ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ 9 ଥର ଅର 108 ଥର। କିଛି ଗୁଡ଼ କିମ୍ବା ଜଳ ଅର୍ ଗୁଡ଼ ଅଟା ଆଜି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ରାଗ ଆସୁଛି, ଆପଣ କୌଣସି ମନ୍ତ୍ର ନହେଲେ ଓಂ ଚାଣ୍ଟିଂ କରନ୍ତୁ। ଗୋଟେ ରେଡ୍ କଲର ଟ୍ରାଙ୍ଗେଲ ସେପ୍ ଆପଣଙ୍କର ହାତରେ କରିପାରିବେ, ନହେଲେ ପେପର କରିକି ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।